ବରା ପ୍ରସ୍ତୁତ ହେଇଗଲା, ପକୋଡ଼ି ପ୍ରସ୍ତୁତ ହେଇଗଲା, ଆଉ କ'ଣ କାକେରା ତାକୁ ଆରିସା କହିବି, କାକେରା ପ୍ରସ୍ତୁତ ହେଲାଣି। ଆଉ କିଛି ଆଦା ମାନେ କରା ଚାଲିଛି ଆଉ ଏଭଳି। ଆଉ ଆଜି ଅଷ୍ଟମୀ ଯେହେତୁ, ଆଜି ପିଠାପଣା ସକାଳୁ ସକାଳୁ ହେଲେ ପିଲାମାନେ ପରୁଆ ହେବେ। ପୁରୀରେ ଯେମିତି ଜଗନ୍ନାଥ ପରୁଆ ହେଉଛନ୍ତି, ଏଠି ଆମର ଏଇଭଳିଆ ଆଉ ଘରେ ଘରେ ପାଳନ କରାହେଉଛି। ଓଡ଼ିଆ ଢାଞ୍ଚା, ଓଡ଼ିଆ ପରମ୍ପରା ରହିଆସିଛି ଆଉ ନା କ'ଣ?
ତରକାରୀଟା ପ୍ରସ୍ତୁତ ହେଇଗଲାଣି।
ହଁ, ତରକାରୀଟା ଏଇଠି ପ୍ରସ୍ତୁତ ହେଇଗଲା। କାଇଁ କ'ଣ ଗଲା ତରକାରୀ? ଓହୋ, ସବୁ ହେଇଗଲାଣି। ହଉ, ରେଡ଼ି। ହେଇଯାଇଛି ତ ପ୍ରସ୍ତୁତ ଆପଣ। ଆଉ ପିଲାମାନଙ୍କୁ କୁହ ଗାଧୁଆ ପାଧୁଆ ହେଇକି ଆସନ୍ତୁ, ଏଭଳି ଆଉ।
ବରାଟା ହବ ଆଉ। ବରାଟା ହବ।
ବରାଟା ହବନି, ବରାଟା ହେଇନି। ହଉ, ବରାଟା ବି ହବ। ସବୁ ତ ଚାଲିଛି ଆଉ ଓଡ଼ିଆ ପରମ୍ପରାରେ ଯାହା ଅଛି ସେୟା ହିଁ ହେବ ଆଉ। ହଉ, ଦେଖନ୍ତୁ, ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ପକୋଡ଼ି ଚପ୍ ପ୍ରସ୍ତୁତ, ଆଉ ଏଠି ଏଣ୍ଡୁରି ପିଠା ପ୍ରସ୍ତୁତ, ଆଉ କାକେରା ପ୍ରସ୍ତୁତ।
କଣ କିଲୋ ଆଣିଛୁ?
କଖାରୁ ଆଣିଦେଇଥିଲୁ, କଖାରୁ କାଟିକି ଦାନ ଦଉଛି ମୋ ଆଈ। ମୋ ଆଈ ସକାଳୁ ସକାଳୁ ଅଷ୍ଟମୀରେ। ଚଳ ଲାଗିବ।
ଚଳ ଲାଗିବ କଣ? ବାରିପଟ କଖାରୁଟା ଖାଇଲୁ? ଆଁ ଆଣିଛି, ଦଶହରାକୁ ଟିକେ ଦେଲାନି, ବେଶୀ କଥା କହୁଛି।
ହଁ, ହଉ, ଆଈ ମୋର ଦଉଛି ତ ଯାହା ହଉ ହଉଛି। ଆଉ କ'ଣ କରିବ?
ଟିକେ ହେଲେ ଆଣିଥିଲେ ମୁଁ ତରକାରୀରେ ପକେଇଥାନ୍ତି।
ସକାଳୁ ମୋ ଆଈ ସକାଳୁ ସକାଳୁ କଖାରୁ ଟିକେ ଦେଲାଣି, ଦେଖ।
ଏଇନି ତ ଏନିକି ରାନ୍ଧୁଛି, ହେଇଠୁ ଏଡ଼ିକିଟି ଆଣିଲେ, ଆଉ ଗୋଟେ ହେଇଛି ଏଡ଼ିକିଟେ।
କୋଉଠି ଲଗେଇଛୁ କି? କୋଉଟା ଫଳିଛି?
ଏଇ ଆଚୁଆ ଶାଳରେ ଯୋଉ ପାଣି ରଖୁଛି।
ହଁ ହଁ ହଁ
ଢେର କଖାରୁ ଫଳୁଛି ଆମର।
ଆଞ୍ଚୁଆ ଶାଳ ଫଳିଛି।
ମାଉସୀକି ଗୋଟେ ଦେଲା ଏଡ଼ିକିଟେ।
ହଁ ହଁ ଆରେ ମିଠା ହଉଥିବ ତ?
ଏଡ଼ିକିଟେ ଦେଲା ଯେ। କି ଜାଣି ମିଠା ହଉଛି।
ମିଠା ହଉଥିବ, ମିଠା ହଉଥିବ।
କହିପାରିବିନି।
ହଉ ହଉ, ଆଜି ଅଷ୍ଟମୀ ପୁରା ଦିନ ସକାଳୁ ସକାଳୁ ମୋ ଆଈ ଦେଲାଣି କଖାରୁ ଟିକେ। ଆଜି ତରକାରୀ ହବ। ସକାଳୁ ହେଇଥାନ୍ତା ଭଲ ହେଇଥାନ୍ତା। ଆମେ କିଣି ଆଜି ଆଇଲୁନି କଖାରୁ ଯେହେତୁ।
ଆଇ ଦେଲାଣି କଖାରୁ, କାଟିକି ତରକାରୀ କରିବା। ଆଉ ଆଇ ଟିକେ ସେୟାର କରିବ, ଲାଇକ୍ କରିବ I.
ଆଈ ଟିକେ ଲାଇକ୍ କରିବେ। ହଁ।
ସବସ୍କ୍ରାଇବ କରିବ।
ଆଉ ତରକାରୀ ଟିକେ ଦେଲେ ତ ଖାଇଦେବି।
ହଁ ହଁ।
ସେ କଖାରୁ ଦେଲା ବେଳେ କହୁଛି ତରକାରୀ ଟିକେ।
ହଁ, ଦବନି? ଆଈ ଖାଇବନି?
ମୁଁ ତ କଖାରୁଟା ରାନ୍ଧିକି, ତୁ ରାନ୍ଧିକି ଦେଇଥାନ୍ତୁ ମତେ, ସେ ଗୋଟେ କଥା ହେଇଥାନ୍ତା।
କୋଉଠି କଖାରୁ ତତେ ଦେବି? ତୁ ରାନ୍ଧୁଛି କି?
ଦେଖନ୍ତୁ, ସେ କଖାରୁ ଟିକେ ରାନ୍ଧିଲା, କହୁଛି ତରକାରୀ ଦବ।
ହଁ, ହଉ, ଆରେ।
ଆମର ବଡ଼ ବଡ଼ ଘରକୁ ଟିକେ, ସେଠୁ ତାଙ୍କ ଘରକୁ ଟିକେ, ସବୁ ଟିକେ ଟିକେ ଦେଇଦେବା।
ତୁ କଖାରୁ କାଟିକି ଦାନ କରେ ମ, ଯେତେ କରିବୁ।
ଏରା ମୋର ମୁଁ ରୋଇ ନାହିଁ ନା ନହେଲେ ନା ତୋର ଚାଳରେ ଯୋଉ କରିଛି ଟିକେ ଧାନ ହେଇଛି।
ହଁ।
ଏଇ ଚାଳରେ ରୋଇ ଦେଇଥିଲି ନା ବି ରଖିବା ବୋଲି।
ଏଇଥର ହେଲେ କାଟିକି ଦାନ କରିଥାନ୍ତୁ।
ଆଉ ଗୋଟେ
ଦେଶୀ କଖାରୁଟା, ଦେଶୀ କଖାରୁ, ଦେଶୀ କଖାରୁ।
ହଁ, ହେଇଟା ମିଳିଗଲା।
ଛାଣ।
ହଉ, ଆମେ ଟିକେ ଛାଣିଦେବା, ଲାଗି ପଡ଼ିବା ଟିକେ। ଆଉ ପାଗ ହେଇଗଲାଣି ନା ହେଇନି? ଖସୁନି। ହଁ, ହେଇଗଲା। ମୁଁ ଟିକେ ଛାଣିଦେଲି ଲାଗି ଟିକେ ଆଉ। ହଉ, ଆଉ ଦିଅ, ଆଉ ପକ। ଏ ବାପା, କାଳୁ କରୁଛି ରେ।
ଏମିତି ଛାଡ଼ିଲେ
ଆଉ ମୁଁ ତ ଏମିତି ଛାଡ଼ୁଛି। ଏ ବାବା, କିନ୍ତୁ ମୁଁ ଛାଡ଼ି ଜାଣୁନି। ହଁ, ହାତରେ ଲାଗିଗଲା, ମାନେ ତମ ହାତରେ ଓଦାଟା ନା, ହାତରେ ଲାଗିଗଲା। ଆଉ ଏଇଟା ବରା ବି ପିଆଜ, ଲଙ୍କା, ଭେରସୁଙ୍ଗା ପତ୍ର କଟା ହେଇଛି। ଆଉ ଆପଣ ଦେଖନ୍ତୁ କେମିତି। ଆଉ ଏରା କ'ଣ କିରେ କହୁଛନ୍ତି? ଆରିସା ନା କାକରା କି? ଆରିସା, କାକରା ପ୍ରସ୍ତୁତ କିଭଳି କରାଯାଉଛି ଆମେ ବି ଜାଣିନୁ କ'ଣ କହୁଛନ୍ତି କେଉଁଟା।
ବଳ କରିବା ଧାଇଁ ଆସିବ। ଥଣ୍ଡା ହେଇଯାଇଛି ସକାଳୁ ଗାଧୁଆକୁ। ହେଇଗଲା ଇଏ କାକରା ପ୍ରସ୍ତୁତ। କାକେରା ପ୍ରସ୍ତୁତ ହେଇଗଲା। ଟିକେ ଦେଇଦେବା।
ନିଆଁଟା ଜଳ, ନିଆଁଟା ଜଳ।
ହବ ନିଆଁ ଜଳେଇଲେ ହଉ। ନିଆଁଟା ନିଭିଗଲା, କାହିଁକି ନା ଗ୍ୟାସ୍ରେ କଲେ ଟିକେ ସ୍ୱାଦ ଲାଗିବନି। ଚୁଲି ଚାଳଟା କହୁଛି, ଜୁଲି ଚୁଲି ଜାଳଟା ହେଲେ ଯେକୌଣସି ପିଠାପଣା କାମ ହନା କାହିଁକି,
ପିଠା ଟେଷ୍ଟି। ଟମ୍ପ ନଗେଇକି ସେ ଲଗେଇଲେ ଫୋନ୍ ତ ଉଠାନା, ବାଡ଼େଇବି ତତେ।
ଆଉ ଟିକେ
ଆମେ କାହା ଫୋନକୁ ପ୍ରସ୍ତୁତ ନୁହଁ।
କାଳେ ଆସିବ ଆଜି?
ସିଏ ଆସୁ ନ ଆସୁ, ମୋର କିଛି ଟେନସନ୍ ମୋର ଦରକାର ନାହିଁ।
କାଳେ ଆସୁଥିବ ବୋଲେ ମୋ ନାନୀ ଖରାପ ଭାବିଛି ବୋଲିକିରି ଆସୁଥିବ।
ସିଏ ଆସୁ।
ମୁଁ କ'ଣ ପାଇଁ ବୁଝିବି? ତମେ କିଏ? କ୍ୟାମେରା ସାମ୍ନାକୁ ତ ଆସୁନି ଆଉ କ୍ୟାମେରା ସାମ୍ନା।
ମୁଖ୍ୟମନ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛୁ ରେ, କହୁଛୁ କିଏ ଚିହ୍ନିନ କିଏ? ତୁ ପୁଅ କୋଉଠିକିରେ ଖାଇକି ବଡ଼ ହେଇଛୁ, କହୁଛୁ ଚିହ୍ନିନ କିଏ ବୋଲି।
ପୁରା ଭେଣ୍ଡିଆ ପିଲା ଆଉ।
ମୁଣ୍ଡକୁ ହାତ ପାଇଗଲା ଆଉ, ମୁଣ୍ଡକୁ ହାତ ପାଇଗଲେ ପିଲାମାନେ ଭାରି ଆଡ଼ା ଦେଖଉଛନ୍ତି ଆଉ। ଦେଖ ଏଇଠି ଯାଉଛି ଏଥରେ ତୋ କଥାଟା ସବୁ। ତୋ ମୁଣ୍ଡକୁ ହାତ ପାଇଗଲା, ତୁ ବେଶୀ ଟେମ୍ପର ଦେଖଉଛୁ। ଯେତେବେଳେ ପଟିରେ ପଡ଼ିଥିଲୁ ସେତେବେଳେ କାହିଁ ଟେମ୍ପର ଦେଖଉନଥିଲୁ?
ସମସ୍ତେ ପିଲାମାନେ ସମସ୍ତେ ବାପା ମାଆଙ୍କୁ ଏଭଳି କଥା କହୁଛନ୍ତି ନା କ'ଣ?
ସ୍ୱାଗତ ଜଣାଉଛନ୍ତି।
ସ୍ୱାଗତ ଜଣାଉଛନ୍ତି।
ଏମିତିଆ କଥା କହିକି ସ୍ୱାଗତ ଜଣାଉଛନ୍ତି।
ନିଆଁ ଜଳିଲାନି। ସବୁ ବାପା ମା ଚାହିଁଥାନ୍ତି ପିଲା ଆମର ଭଲରେ ରହନ୍ତୁ, ଭଲରେ ଖାଆନ୍ତୁ, ଭଲରେ ଚଳନ୍ତୁ। ପିଲାମାନେ ବଡ଼ ହେଇଗଲା ପରେ ସେ ବାପା ମାଆକୁ ଖାତିର କରୁନାହାନ୍ତି, କାରଣ ସେମାନଙ୍କର ମୁଣ୍ଡକୁ ହାତ ପାଇଯାଇଥାଏ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି ତ। ଆଉ ସେଥିପାଇଁ ଟିକେ ବାପା ମା' କଥାକୁ ଏତେ ଗୁରୁତ୍ୱ ଦିଅନ୍ତିନି ଆଉ।
ଆଜି କାକରା ପିଠାଟା ବହୁତ ପ୍ରସ୍ତୁତ ହେଇଛି, ପ୍ରସ୍ତୁତ।
କାକରା ପିଠା ପ୍ରସ୍ତୁତ ହେଇଗଲା ଆମର। ଆଉ ତାପରେ ବରା
ଆରମ୍ଭ ହବ।
ଆରମ୍ଭ ହେବ। ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ତ ଇଏ ଲାଷ୍ଟ କାକରା ଏଭଳି ନିଆଁ ଗାଧୁ ଗାଧୁ ଜଳିଗଲା। ବରାଟା ଟେଷ୍ଟି ଗୁରେ କରେ। ଆଉ ତାପରେ କ'ଣ ହେଇଛି କହିଲ? ବରାରେ ଆଉ ଗୋଟେ କ'ଣ ପଡ଼ୁଛି?
ଜିରା ପଡ଼ିବ।
ହଁ, ଜିରା ଟିକେ ପକାଉନ, ଟେଷ୍ଟ ଲାଗନ୍ତା।
ଜିରା ପଡ଼ିଲା କ'ଣ ହେଇଥିବ?
ପକେଇଛ?
ଆଣି ଜାଣି ଜାଣି। ଏ ଛୁରୀଟାରେ ନିଆଁ ଲାଗି ଯାଇଥିବ ତ।
ନାଇଁ, ଲାଗିନି। ହେଇଗଲା ବୋଧେ ଆଉ ନା? ନିଆଁଟା ଟିକେ ନିଭିଗଲା। ହୁଁ, ହେଲା, ଓହ୍ଲା ଏଥର।
ପିଠା ଲାଗିବ ମିଠା।
ଆହୁରି ଅଛି କି?
ହଁ, ଡ୍ରେସ୍ ହେଇକି ଆସିଛି ଦେଖି ଦେଖି। ପିଠା ଖାଇସାରିଲୁଣି? ଆଉ ତାହେଲେ ଏଇଟା ମାମୁଁ ଘର ଦେଇଛନ୍ତି ନା କାଲି କିଣିକି ଆଣିଲେ ବୋଧେ? ଆଉ ତାହେଲେ ସକାଳେ ସକାଳେ କି ପିଠା ହେଇଥିଲା?
ଆମର ହେଇଥିଲା ଇଟିଲି ପିଠା, ବରା।
ଆଉ ହଉ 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 ହଉ। ଆଉ ଝିଅ ମୋର ପରୁହାଁ ହେଇକି ଆସିଲେଣି ଭାରି। ପଡ଼ିଶା ଘରର ଝିଅ ଆମର, କୁଠିଆ ଝିଅଟା। ହଉ। ଆଉ ଏଇତ ବର୍ତ୍ତମାନ ବରା ପାଇଁ ପ୍ରସ୍ତୁତ ହେଉଛି। ଜିରା ଟିକେ ପଡ଼ିଛି। ପଇଲା ଆମର କ'ଣ ନା ଏଇଟା କ'ଣ ସୁଢ଼ା ପଇଲା, ଟିକେ ଫୁଲିବ ବୋଲିକିରି। ଆଉ ଭେରସୁଙ୍ଗା ପତ୍ର ପଡ଼ିବ, ପିଆଜ ପଡ଼ିବ, ଲଙ୍କା ଟିକେ ପଡ଼ିବ। ହଁ, ରେଡ଼ି। ଆଉ ଲୁଣ ପଇଲା, ପିଆଜ ପଇଲା, ଭେରସୁଙ୍ଗା ପତ୍ର ପଇଲା, ଲଙ୍କା ପଇଲା, ଆଉ ଇଏ ଟିକେ ପଇଲା, ସୋଡ଼ା ଟିକେ ପଇଲା। ଆଉ ଇଏ ହେଉଛି ଆମର ବିରି, ମାନେ ଦେଶୀ ବିରି, ଯେଉଁ ଆମର କହୁଛନ୍ତି ଲ ବିରି, ପଦାରେ ହୁଡ଼ାରେ ଯେଉଁ କରନ୍ତି ସେଇ ଲ ବିରି। ଆଉ ଯେଉଁ ଆମର T9 ବା ଖୁଣ୍ଟ ବିରିରୁ କିଲେ ଯାହା, ଏ ସରି, ଆମର ଏଇ ଲ ବିରିରୁ କିଲେ ଯାହା, ଖୁଣ୍ଟ ବିରି ବା T9 ବିରି 3 କିଲୋ ସେଇଆ। ମାନେ ହିସାବ କରି ତା ନାଳ ଅଂଶ ଜିନିଷଟା। ହଉ, ଆରମ୍ଭ ହେବ। ହଉ ହଉ, ହେଇଗଲା। ହଉ, ଯୋଗବାଣୀ ଆରମ୍ଭ କର। ଏଥର ବରା ଆରମ୍ଭ ହେବ ଆମର। ଦିଅ, ଆରମ୍ଭ କର। ଇଏ ହେଇଗଲା ପ୍ରସ୍ତୁତ। କାକେରା ପ୍ରସ୍ତୁତ, ଆରମ୍ଭ ହେଲା। ବରା ପଇଲା ଗୋଟିଏ, ବର୍ତ୍ତମାନ ଆରମ୍ଭ ହେଲା। ଫୁଡ଼ ବରା କରୁନ। ଏ ବରା ଯେମିତି କଲେ ଟେଷ୍ଟ, ଟେଷ୍ଟିଂ ବରା। ତେଲକୁ ଦେଖିକି ଆଉ ବାସ୍ हो गया। ଗୋଟେ ଭାରି ବର୍ତ୍ତମାନ ପଡ଼ିଲା। ପେଟୁ ନନା, ପେଟୁ ନନାଙ୍କ ପେଟୁ ପେଟ ଯାତ୍ରା ନା କ'ଣ? ଆମର ପ୍ରସ୍ତୁତ ପକୋଡ଼ି, ଚପ, ଇଏ କ'ଣ ଏଣ୍ଡୁରି, ବରା, କ'ଣ ନା କାକରା ତରକାରୀ। ହଉ, ଟିକେ କେମିତି ଟେଷ୍ଟ କରିଦେବା କେମିତି କ'ଣ ଅଛି। ହଁ, ରେଡ଼ି। ଠିକ୍ ଅଛି, ଠିକ୍ ଅଛି।
ଫାଣ୍ଟାଷ୍ଟିକ୍। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଆହୁରି ବି ଦେଖିବେ ମଜାଦାର ବ୍ଲଗ୍। କମେଡ଼ି ଉପରେ ଦେଖିପାରିବେ, ସାଧା ଉପରେ ଦେଖିପାରିବେ, ଘର ପରିବାର ନେଇକି ଦେଖିପାରିବେ ଏଭଳି ବ୍ଲଗ୍। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ଗାୟସ ମାନେ। ମୁଁ ପ୍ରହ୍ଲାଦ ପ୍ରଧାନ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଦେଖନ୍ତୁ ଆହୁରି ଗୋଟେ ମଜାଦାର ବ୍ଲଗ୍। ଶୁଭ ସକାଳ। ସକାଳୁ ସକାଳୁ ପିଠା ଆମର ହେଇଗଲାଣି। ଆଜି କ'ଣ ଅଷ୍ଟମୀରେ ସକାଳୁ ସକାଳୁ ସବୁ ଆଇଟମ୍ କ'ଣ ଚପ୍ ପକୋଡ଼ି ଛଣା ଚାଲିଛି। ଆଉ ଗୋଟେ କ'ଣ ଚାଲିଛି, ଆମ ଅପା ଆଇଲେଣି। ଆଉ ଗୋଟେ ପ୍ରସ୍ତୁତ କ'ଣ ହେଉଛି? ଏଇଟା କ'ଣ ହେବ? ଆଁ, ଏଇଟା ଗୋଟେ କ'ଣ ହେବ କି ଆଇଟମ୍?
ଆଇଟମ ଏଇଟା କାକରା ହବ।
କାକେରା ହେବ।
ଏଇଟା ଏଇ ପକୋଡ଼ି ଛଣା ହଉଛି, ଆଳୁ ଚପ ସଇଲାଣି ଆଉ।
ହଁ, ହଉ ହଉ।
ବାବୁ ଘରକୁ ଆସିବ ସବୁ।
ହଁ, ଆସିବ ଭାରି, ସବୁ ଖାଇକି ଯିବ। ହଉ, ଆମେ ଯା ଗାଧେଇ ପଡ଼ିବା ଟିକେ। ପୂଜାରେ ଟିକେ ଅନେଇଦେଲ ଟିକେ। କ'ଣ କହିବେ ଆମ ଗାୟସମାନଙ୍କୁ? ହୁଁ, କାହିଁ ଖାଇବାକୁ ତ ଡାକୁନ ଆଉ? ହୁଁ। ହଁ।
ହେଇନି ପରା।